ଥାନାରେ ହରିନାମ ସଂକୀର୍ତ୍ତନ ଦୀର୍ଘ ୬୦ ବର୍ଷରୁ ଉର୍ଦ୍ଧ୍ୱ ପୋଲିସ ଓ ଜନତା ମଧ୍ୟରେ ସୁସମ୍ପର୍କର ସେତୁ ବାନ୍ଧିଛି। ଆସ୍ଥା ଓ ବିଶ୍ୱାସ। ଥାନାରେ ହରିନାମ ହେଲେ ଇନ୍ଦ୍ର ଦେବତା ପ୍ରସନ୍ନ ହୋଇ ଆକାଶରେ କଳା ବାଦଲ ଛାଇ ହୋଇଯିବା ସହ ଦୁଇ ଟୋପା ବର୍ଷା ଢାଳି ଦିଅନ୍ତି। ରାଇରଙ୍ଗପୁର ପୌରାଞ୍ଚଳ ଅନ୍ତର୍ଗତ ଆଦର୍ଶ ଟାଉନଥାନା ପରିସରରେ ଥିବା ତ୍ରୀନାଥ ବାବାଙ୍କ ମନ୍ଦିର ପ୍ରାଙ୍ଗଣରେ ୨୪ ପ୍ରହର ହରିନାମ ସଂକୀର୍ତ୍ତନ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଦୀର୍ଘ ୬୦ ବର୍ଷରୁ ଉର୍ଦ୍ଧ୍ୱ ହେବ ଏହି ସଂକୀର୍ତ୍ତନ ରାଇରଙ୍ଗପୁର ପୋଲିସ ଏବଂ ଅଞ୍ଚଳବାସୀଙ୍କ ସହଯୋଗରେ ଆନୁଷ୍ଠାନିକ ଭାବେ ସଂକୀର୍ତ୍ତନ ହୋଇଆସୁଅଛି। ପ୍ରତିବର୍ଷ ଭଳି ଏପ୍ରିଲ ୨୮ ତାରିଖ ରାତି ୮ଟା ପରେ ନିକଟସ୍ଥ ବଡ଼ବନ୍ଧ ତୋଠାରେ ପୂଜାର୍ଚ୍ଚନା କରାଯାଇ ଘଟ ଉତ୍ତୋଳନ କରାଯାଇ ଥାନାର ରାଧାକୃଷ୍ଣ ପୂଜା ମଣ୍ଡପରେ ସ୍ଥାପନ କରାଯାଇଥିଲା। ବିଶିଷ୍ଟ ପୂଜକ ଶ୍ରୀ ପ୍ରସନ୍ନ ଷଡ଼ଙ୍ଗୀ ଏବଂ ତାଙ୍କ ସହଯୋଗୀ ରବିନାରାୟଣ ହୋତା ଏବଂ ପ୍ରକାଶ ଗୋସାଇଁ ପ୍ରମୁଖ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା କରିଥିଲେ। ୨୯ ତାରିଖ ଅପରାହ୍ନରୁ ହରିନାମ ସଂକୀର୍ତ୍ତନ କରାଯାଇ ଗତ ୨ ତାରିଖରେ ପୂର୍ଣ୍ଣାହୁତି ଏବଂ ଦଧିହାଣ୍ଡି ନେଇ ପରିକ୍ରମା କରାଯାଇଥିଲା। ଏହି ୨୪ ପ୍ରହର ନାମଯଜ୍ଞରେ କର୍ତ୍ତା ଭାବେ ଏସ୍ଡିପିଓ ଗୋକୁଳାନନ୍ଦ ସାହୁ ଏବଂ ତାଙ୍କ ସହଧର୍ମିଣୀ, ରାଇରଙ୍ଗପୁର ଟାଉନଥାନା ଅଧିକାରୀ ସୁଚନ୍ଦ୍ର ମହାଳିକ ଏବଂ ତାଙ୍କ ସହଧର୍ମିଣୀ, ଏସ୍ଆଇ ଡମ୍ବୁରୁଧର ମହାନ୍ତ ପୂଜାରେ ବସି ରୀତିନୀତି ଅନୁସାରେ ପୂଜାର୍ଚ୍ଚନା ଦାୟିତ୍ୱ ନିଭାଇଥିଲେ। ପଶ୍ଚିମବଙ୍ଗର ପୁରୁଲିଆ, ଜାମଦା, ମଲ୍ଲିକେଡମ, ଆହାରବନ୍ଧ ଓ ବହଡ଼ାଗୋଡ଼ାରୁ ବଛା ବଛା ସଂକୀର୍ତ୍ତନ ଦଳ ଯୋଗଦେଇ ସେମାନଙ୍କ ନୃତ୍ୟ ଓ ନାମ ସଂକୀର୍ତ୍ତନରେ ହଜାର ହଜାର ହରିଭକ୍ତ ଓ ଶ୍ରଦ୍ଧାଳୁଙ୍କ ମନ କିଣିଥିଲେ। ଏହି ଭକ୍ତି ରସାମୃତ ପାନ କରିବା ଏବଂ ରାଧାକୃଷ୍ଣଙ୍କ ଆକର୍ଷଣୀୟ ମୃଣ୍ମୟ ମୂର୍ତ୍ତି ଦେଖିବା ଓ ପୂଜାର୍ଚ୍ଚନା କରି ଆଶୀର୍ବାଦ ନେବା ପାଇଁ ଦୈନିକ ହଜାର ହଜାର ଶ୍ରଦ୍ଧାଳୁମାନଙ୍କର ଭିଡ଼ ପରିଲକ୍ଷିତ ହୋଇଥିଲା। ଏଠାରେ ମାନସିକ ନାରୀଙ୍କ ମନୋବାଞ୍ଛା ପୂର୍ଣ୍ଣ ହୁଏ ବୋଲି ବିଶ୍ୱାସ ଅଛି। ଥାନା ପକ୍ଷରୁ ୩ ଦିନ ଧରି ଦିବାରାତ୍ର ଜଳଖିଆ ଓ ଅନ୍ନପ୍ରସାଦର ଭଣ୍ଡାର ସେବା କରାଯାଇଥିଲା। ସଂକୀର୍ତ୍ତନ ପ୍ରେମୀ ମନମୋହନ ପରାମାଣିକ, ଉପେନ୍ଦ୍ରନାଥ ବେହେରା, ଥାନା ଏଏସ୍ଆଇ ବିରଞ୍ଚି ନାୟକ, ଅନ୍ୟ ପୋଲିସ କର୍ମଚାରୀ, ଭେଣ୍ଡିଜୋନ୍ ସଦସ୍ୟ ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ। ରାଇରଙ୍ଗପୁରରୁ ଉତ୍ତମ ରାମଙ୍କ ରିପୋର୍ଟ, ସତ୍ୟମ ଟିଭି।